କାନ୍ଦିଲାଣି।
ଇଏ କାନ୍ଦୁଛି।
ହଁ।
ସେ ବେଶୀ ସମୟ ରହିପାରିବନି।
ହଉ ହଉ, ଚାଲ ହଉ ଚାଲ।
Happy birthday to
happy ଝୁନି। ଏଇ।
ଆସ ଆସ, ସବୁ ଛୁଆ ଆସ।
Singing a song, singing a song.
ସ୍ୱୟଂ, ସେପଟେ ପଳାଅ ସ୍ୱୟଂ।
ଏ ଏପଟକୁ ଆସ ସ୍ୱୟଂ।
ସମସ୍ତେ ଚିଲେଇ ଚିଲେଇକି ଗାଇବ।
ଏଇ ଧୀରେ ଧୀରେ।
ହେ ନା।
ତଳେ ଅଛି, ଅନୁ ତଳେ ଅଛି।
ଏ ସେ
One, ଚିଲେଇଲେ। Two, three. ରୁକ, ଆଣ୍ଟି କେକ୍ କାଟିଲେ।
ଚକଲେଟ, ଚକଲେଟ, ଏଟା ଚକଲେଟ ବାବୁ।
ହଁ, ଚାଲ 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 ଚାଲ, ଶୀଘ୍ର ଶୀଘ୍ର କର।
One, two,
ଏ ସବୁ ଧର।
ସବୁ କରିଦୁ।
ଏ ସବୁ ଧର। ହଁ, ଧର।
Happy birthday
to you. Happy birthday to you. May God bless you. Happy birthday to you.
ଥାଉ ଥାଉ, ସେତିକି ଥାଉ।
ହଉ, ଥାଉ ଥାଉ।
Happy birthday. May God love, may God love, wishing for you. Happy birthday. May God love, may God love.
ମୋ ପୁଅର ମୋର ଫଟୋଟା ଉଠେଇଲେ ଟିକେ, ମୋର ପଠେଇଦବ ମୋ ମୋବାଇଲ ବାବା।
ମନୁ।
चलो, गिफ्ट ओपन।
ମନୁ। ମନୁ।
चलो, गिफ्ट ओपन करो ସମସ୍ତେ। ନାଇଁ ନାଇଁ, ଆଣ୍ଟି କରିବେ, ଆଣ୍ଟି କରିବେ।
ଏଇ, ତମର କିଛି କାମ ଦାମ ନାହିଁ କି? ଗିଫ୍ଟ ଓପନ କର। ହଁ।
ଏଇ କେକ୍ ଉଠେଇଲି।
ରାତି 12ଟା ବେଳେ ହଜବେଣ୍ଡ ମୋତେ ଗିଫ୍ଟ ଦେଲେ। ଆଖି ବନ୍ଦ କରିକି ମୋତେ ନେଇକି ଆସିଲେ। ତାପରେ ଦେଖ, ଚକୋଲେଟ୍ ଦେଇଛନ୍ତି, ଫୁଲ ତୋଡ଼ା ଆଉ କିଛି ଖାଇବା ଜିନିଷ ଦେଇଛନ୍ତି। ଆଉ ସେ ଭିଡ଼ିଓଟା ମୁଁ କରିପାରି ନାହିଁ, କାହିଁକିନା ମୋର ବର୍ଥଡ଼େ, ମୁଁ ତ ଜାଣିନଥିଲି ମୋତେ ଏମିତି ସରପ୍ରାଇଜ୍ ଦେବେ ବୋଲି। ତ ଯାହା ବି ହଉ, ତ thank you, thank you. ତ ମିଳିଗଲା ଆଉ। ତ ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ମୋର ଜନ୍ମଦିନ, ତେଣୁ ସମସ୍ତେ ମୋତେ ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ବାସ୍ ଏତିକି ହିଁ ଦରକାର। ତ ଏପଟେ ଦେଖ, ମୁଁ ସନ୍ଧ୍ୟାବେଳେ ମାନେ ଆମର ବେଶୀ ବଡ଼ ନୁହେଁ, ଛୋଟ ମୋଟ ଗୋଟେ ପାର୍ଟି କରିବା। ତେଣୁ ନା ମୁଁ ରୋଷେଇ କରୁଥିଲି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁକିନା। ଯେ ଗ୍ରୀନ୍ ମଟର ଯେଉଁ ପକେଇଛି ନା, ସେଟା କ'ଣ ନା ସେ ତେଲରେ ପକେଇଦେଲା ପରେ ପୁରା ଠାଇକିନା ମୁଁ ପୁରା ଚମକିଗନି। ତ ସେଥିରେ ଅଛନ୍ତି ଆମର ଭେଜ୍ ବି ଅଛନ୍ତି ଆଉ ନନଭେଜ୍ ପାର୍ଟି ଅଛନ୍ତି। ତେଣୁ ମୁଁ ସେମାନଙ୍କ ପାଇଁକି ଆଗେ ଭେଜ୍ ବନଉଛି, ତାପରେ ଯାଇକି ମୁଁ ନନଭେଜ୍ ବନେଇବି, କାହିଁକି ନା ସେମାନେ ଖାଇବେନି। ତ ଦୁଇ ଜଣ ଅଛନ୍ତି, ତ ସେମାନଙ୍କ ପାଇଁକି ଆଗେ ଭେଜ୍ ବନଉଛି, ତାପରେ ଯାଇକି ନନଭେଜ୍ ଆମର ବନେଇବି। ତ ଏପଟେ ଦେଖ, ପୁରା ନା କ'ଣ ହେଉଛି ନା ପବନଟା ହେଉଛି ନା, ଯାହା କିଛି ପକେଇଲା ବେଳକୁ ପୁରା ଠିକରି ଆସୁଛି ହେଲା। ସେଥିପାଇଁକି ଦେଖ, ମୁଁ କେମିତି ଗୋଟେ ଡରି ଡରିକି ପକାଉଛି। ମୋ ଜନ୍ମଦିନରେ ମୁଁ ରୋଷେଇ କରୁଛି, ଆଉ କ'ଣ କରିବା? ତ ଏମିତିକା କଥା। ତ ମୋର ରୋଷେଇ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ମାନେ କେକ୍ କଟିଂ ହେବ। ତାପରେ କ'ଣ କି, କାହିଁକିନା ଝିଅର ପରୀକ୍ଷା ଅଛି, ମାନେ ଭାଇଙ୍କ ଝିଅର, ତାର ଫାଇନାଲ୍ ଏକ୍ଜାମ୍ ଚାଲିଛି ହେଲା। ତ ସିଏ କହିଲେ କି ଆମେ ଯିବୁ ଆଉ ଟିକେ ଜଲ୍ଦି। ମୁଁ କହିଲି ହଉ ଠିକ୍ ଅଛି। ହେଲେ ବି ମୋର ବହୁତ ଲେଟ୍ ହେଇଗଲା ହେଲା, କାହିଁକି ନା ଚିକେନଟା ଆସିବା ପାଇଁକି ଯେ ଲେଟ୍ ହେଲା। ଚିକେନ୍ ତ ଭଲକି ତ ରୋଷେଇ କରିମି, ସବୁ ରେଡ଼ି କରିକି ରଖିଦେଇଛି, ବଟ୍ କିନ୍ତୁ ଚିକେନଟା ମୋର ଲେଟ୍ ହେଇଗଲା। ପୁରା ଦିନ ରାତି 9ଟା ହେଇଗଲା ମୋର ଚିକେନ୍ ରୋଷେଇ କରିମି। ତ ସେ ଟିକେ ଲେଟ୍ରେ ପଠେଇଲା, ତ ସେଥିପାଇଁ କି। ତାପରେ ଅଲରେଡ଼ି ଦେଖ, ସମସ୍ତେ ଆସିଗଲେନି। ଏଠି ଦେଖ, ବାବୁ ଏଠି ବସିଛି। ସିଏ ଏବେ ମାନେ ଗୋଟେ ଗୋଟେ ନାଇଁ ଚାଲିଲାନି, ତ ଏମିତି ସେ ସେଠି ବସିଛି, କାହିଁକି ନା ପିଲାମାନେ ସବୁ ତଳକୁ ଚାଲି ଯାଇଛନ୍ତି ଖେଳିବା ପାଇଁକି। ମୁଁ କହିଲେ କି ଶୀଘ୍ର, ମୁଁ କହିନି ଇଏ ମାନେ ବାବୁ କ'ଣ କରୁଛି ନା, ମାନେ ସମସ୍ତେ ରହିଲା ବେଳକୁ ସିଏ ମାନେ ଟିକେ କାନ୍ଦି ପକଉଛି। ଆଉ ଆମକୁ ସିଏ ଦେଖି ନାହିଁ ନା, ମାନେ ଦେଖିଛି ହଁ, ହେଲେ ବି ଛୋଟ ଛୁଆ ନା, ସିଏ ପୁରା ଡରି ଯାଉଛି। ତ ସେଥିପାଇଁକି ପିଲାମାନେ କ'ଣ କଲେ ନା ବାହାରକୁ ମାନେ ପଳେଇଗଲେ, ତଳେ ଯାଇକି ଖେଳାଖେଳି କରୁଥିଲେ। ତାପରେ ମୋର ରୋଷେଇ ସରିଲା, ତାପରେ ସେମାନେ ସବୁ ଆସିଲେ। ତ ତାପରେ ଦେଖ, ମୁଁ ରେଡ଼ି ହେବା ଭିତରେ ସେମାନେ ଏଠି ବସିକି କ'ଣ ଖେଳାଖେଳି ଚାଲିଛି, ଏମିତି ତାଙ୍କର ଚାଲିଛି ଆଉ। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ଏମିତି ହଜବେଣ୍ଡ ପୁରା ଡେକୋରେସନ୍ କରିଛନ୍ତି। ବେଲୁନ୍ ଆଣିବା ପାଇଁକି ଭୁଲି ଯାଇଛନ୍ତି, ତାଙ୍କର ଆଉ ମନେ ନାହିଁ ବେଲୁନ୍ ଆଣିବା ପାଇଁକି। ତ ମୋ ଝିଅ କହୁଛି, "ବାପା, ବେଲୁନ୍ କାହିଁକି ଆଣିଲନି?" ତ କହିଲେ, ହଉ ଛାଡ଼, ତୁମ ବର୍ଥଡ଼େରେ ହେଇଯିବ ଆଉ।
ତ ଏମିତିକା କଥା। ଦେଖ, ମୋର ଏଇଟା ଫାଇନାଲ୍ ଲୁକ୍, ମୋର ଡ୍ରେସ୍ଟା କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ ହିଁ କହିବେ।
ହଁ, ଜୋର ସେ ବୋଲ, ଜୟ ମାତାଜୀ, ଝୁନି ଆଣ୍ଟି ଜିନ୍ଦାବାଦ।
ତ ଏମିତିକା କଥା। ଏଠି ପିଲାମାନେ ପୁରା ଏକ୍ସାଇଟେଡ଼ ହେଇଗଲେଣି,
ଏ ସବୁ ଏଣ୍ଡା ବାଜା ସବୁ ଗୋଟେ ଛିଡ଼ା ହେଇପଡ଼ ଦେଖି।
ଯା ସେଇଠି ଛିଡ଼ା।
କାହିଁକି ନା ଏକ୍ଜାମ୍ ବି ଅଛି ନା, ତ ଟିକେ ଶୀଘ୍ର ବି ମୋତେ କରିବାର ଥିଲା।
ୟାକୁ ମଝିରେ ବସି ଛିଡ଼ା କରିଦେଇଛି। ମାମା, ଜଗଣ ନାହିଁ, ଜଗଣ ନାହିଁ।
କିନ୍ତୁ ମୁଁ ସିମ୍ପଲ୍ ମାନେ ରେଡ଼ି ହେଇଛି, ବେଶୀ ବି କିଛି ଇଏ ହେଇନାହିଁ, କାହିଁକି ନା ସେମାନଙ୍କୁ ମୋତେ ଖାଇବା ପାଇଁକି ତ ମାନେ ଦେବା ପାଇଁକି ପଡ଼ିବ। ପୁଣି ମାନେ ପିଲାମାନେ ନାହିଁ, କାଲି ତାଙ୍କର ଫାଇନାଲ୍ ଏକ୍ଜାମ୍ ଅଛି।
ଆଖିରୁ ଟିକେ ତଳକୁ ରହ। ହଁ,
ତେଣୁ ମୁଁ ଟିକେ ସେତେବେଳକୁ ନାହିଁ 9:30 ହେଇଗଲାଣି।
ଏଠି ମନୁ, ଏଠି ମନୁ, ଏଠି ମନୁ, ଏଠି।
ତେଣୁ ମୁଁ ଟିକେ ଜଲ୍ଦି ଜଲ୍ଦି କ'ଣ କଲି ନା, ଆଉ ଭିଡ଼ିଓ ବେଶୀ ସୁଟ୍ କରିନାହିଁ, କିନ୍ତୁ ହେଲେ ବି ପିଲାମାନଙ୍କର ଗୋଟେ ମାନେ ଫଟୋ ଉଠିନି।
ଛାଡ଼, ସେଇ ଛିଡ଼ା ହବ। ଏଇ ଛାଡ଼ ସମସ୍ତେ, ବିଚରା ଏଇ ଛିଡ଼ା।
ମାନେ ଚାଲ, କାହିଁକିନା ପିଲାମାନଙ୍କର ଖୁସି ହିଁ ଆମ ଖୁସି।
ପୁଅ
ତା ଭିତରେ କ'ଣ ନା ପିଲାମାନେ କିଏ କ'ଣ ମାନେ ରାଗି ଯାଇଛନ୍ତି, ସେମାନଙ୍କୁ ଇଏ କରିବା ପାଇଁ ପଡ଼ୁଛି, ମାନେ ମନେଇବା ପାଇଁ ପଡ଼ୁଛି।
ଚାଲ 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 ଚାଲ
ଏମିତି ଜାଣିଛନ୍ତି ଆଉ ପିଲାମାନଙ୍କର କଥା।
ଇଏ ହାତକୁ ଦିଅ, ବିଚରା କାନ୍ଦିବନି।
ଆଉ ମୋ ଝିଅ ତ ରାଗି ଯାଉଛି, ଏମିତି ତାର କ'ଣ କ'ଣ ଏମିତି ଚଲେଇଛି। ଆଉ ତ ଦେଖନ୍ତୁ, ପିଲାମାନେ ପୁରା ମାନେ ରେଡ଼ି, ଆଉ ସବୁ ଗିଫ୍ଟ କ'ଣ ଆଣିକି ସବୁ ମାନେ ରଖିଦେଉଛନ୍ତି।
ଚାଲ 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 ଚାଲ। ମନୁ, ହାଏ ହାଏ ମନୁ।
ଶୀଘ୍ର କେକ୍ କାଟ ଆଉ ଆମକୁ ଶୀଘ୍ର କେକ୍ ଦିଅ ଖାଇବା ପାଇଁକି।
ଏମିତି ଟେବୁଲ କରାହେଇଛି, ଛୋଟରୁ ବଡ ମାନେ ସମସ୍ତେ ବସିକି ସାଙ୍ଗ ହେଇକି।
ତ ପିଲାମାନଙ୍କର ଆଉ କିଛି ହଉ ନ ହଉ, ଟିକେ କେକ୍
ହଁ, ଚାଲ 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 ଚାଲ।
ଆସ ଆସ ଆସ।
ହେଲେ ହେଲା। ତ ଏଠି ଦେଖ, ମୁଁ ସମସ୍ତଙ୍କୁ ନେଇକି କେକ୍ କଟ୍
ତାକୁ ଟିକେ ଦିଅ ତ।
ଆଗେ ଦେଇଦେନି ଫୋପାଡ଼ି ଦଉଛନ୍ତି।
କରିସାରିଛି। ତ ତା ଭିତରେ ସମସ୍ତଙ୍କୁ କେକ୍ ଖାଇବା ପାଇଁକି ଦେନି। ତ ମୋ ଝିଅ ଟିକେ ରାଗି ଯାଇଥିଲା, ତାକୁ କିନ୍ତୁ ଟିକେ ମୋତେ ମାନେ ତାକୁ ଟିକେ ଇଏ କରିବା ପାଇଁକି ପଡ଼ିଲା, ନହେଲେ ସେ ପରେ
ଏ
ଖାଇଦେ, ଖାଇଦେ, ଖାଇଦେ।
କାନ୍ଦିବ, ମମି ତୁମ ବର୍ଥଡ଼େରେ ମୋତେ ରଗେଇଦେଲ, ଏମିତି ସେ କ'ଣ କହିବ ହେଲା।
ପୂରେଇଛି ତ। ଦେ ଜଲବତର ପୁଳେଇ ଖା।
ତେଣୁ ମୁଁ ଆଗେ ତାଙ୍କ ମାନେ ତାର ଆଗେ ମୋତେ କେୟାର ନେବା ପାଇଁ ପଡ଼ିଲା, ନହେଲେ ସେ ମୋତେ ରଖେଇଦେବନି, କାନ୍ଦିବ ଛୋଟ ଛୁଆଟା।
ପାଣି ପିଇବ?
ତା ଖୁସି ହିଁ ମୋ ଖୁସି। ଆଉ ତେଣୁ ଏପଟେ ଦେଖନ୍ତୁ, ମୋତେ ସବୁ ଯେ ଦେଇଥିବା ଗିଫ୍ଟ, କହିଲେ ଆଣ୍ଟି ତୁମେ ଖୋଲ, କ'ଣ ସବୁ ଆମେ ଗିଫ୍ଟ ଦେଇ ମାନେ ଦେଇଛୁ, ଖୋଲ।
Thank you ବେଟା।
ହେଇ,
ତ ମୁଁ ସେଠି ବସି ପଡ଼ିନି। କହିଲେ ନାଇଁ, ଆମେ ଲେଟ୍ରେ ଖାଇବୁ, କାହିଁକିନା ଆମେ କେକ୍ ଖାଇସାରିଛୁ, ତେଣୁ ଆମେ ପରେ ଖାଇବୁ, କିନ୍ତୁ ତମେ ଆଗେ ଗିଫ୍ଟ ଖୋଲ।
ସାଇଲେଣ୍ଟ ତୁ ଆ
ତ ଦେଖ, ସେଠି ବସିକି ସମସ୍ତେ ଗିଫ୍ଟ
ଇଏ ତ ଦର।
ରିଷ୍ଟ ତ ପୁରା ଏମିତି ମାରିଛି।
ଖୋଲୁଛନ୍ତି ଆଉ ଖୁସି ଲାଗିଲା। ଗିଫ୍ଟର କିଛି ଆବଶ୍ୟକତା ନାହିଁ ବାଡ଼ି, କିନ୍ତୁ ପିଲାମାନଙ୍କର ଦେଖ କେତେ ଖୁସି, କେତେ ମାନେ ଗୋଟେ ଭଲ ଲାଗେ।
ଓହୋ,
ଆଉ ଏମିତି ତୁମେ କେକ୍ କାଟିବ ଭଲ ଲାଗେନି, କିନ୍ତୁ ପିଲାମାନେ ରହିଲେ
ଓହୋ,
ବାପା।
ମାନେ ଖୁସିଟାକୁ ଆହୁରି ଦୁଇଗୁଣିତ କରିଦିଅନ୍ତି ହେଲା।
ହେଲା, ମୋର ବି ସବୁ
ତ ଏମିତିକା କଥା, କ'ଣ କହିବୁ।
ଠିକ ଅଛି, ଠିକ ଅଛି।
ପିଲାମାନେ ଦେଖନ୍ତୁ, ମାନେ ସମସ୍ତେ ଚାରିପଟରେ ବି ବସି ଯାଇଛନ୍ତି, କିଏ କ'ଣ ଗିଫ୍ଟ ଦେଇଛି, ତ ଖୋଲାଖୋଲି ଚାଲିଛି ହେଲା।
କିଛି ଦେଖିଲୁ ନା, ଇଏ ହେଲା ଟିକେ
ତ ଏମିତିକା କଥା, ସେ ମାନେ ଗିଫ୍ଟରେ ମାନେ ତା ଭିତରେ କ'ଣ ଅଛି, ଏମିତି ଆଉ ସମସ୍ତେ ଅନେଇଛନ୍ତି ଆଉ
ଏତେ ଲାଗୁଛି ମୁଁ ଭାବିନି।
ଆଣ୍ଟି ଦାନ୍ତରେ ଲଗା, ଦାନ୍ତ ଲଗା ଆଣ୍ଟି।
ତ ଚାଲିଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
ଏ ଆଣ୍ଟି, ଦାନ୍ତ ଲଗା ଶୀଘ୍ର।
ତାପରେ ଇଏ ଦେଖ, ବାବୁ କ'ଣ ମୋତେ ଗୋଟେ ଚକୋଲେଟ୍ ଆଣିକି ଦେଉଛି, କିନ୍ତୁ ଦେଉଛି ପୁଣି
Thank you ବେଟା, thank you.
ସେ ଦବ ନା ମ, ସେ ଦେଖିବା ପାଇଁ ନେଇଥିଲା।
ନେଇଯାଉଛି ହେଲା, ଏମିତି ସେ କରୁଛି।
ଓହୋ, କ୍ୟାମେରା ରହିଲା ସେ।
ଆଉ ସିଏ ଛୋଟ ବେବି, ସିଏ କିଛି ଖାଇ ନାହିଁ। ତା ମମି ନେଇ ଆସିଥିଲେ ସବୁ ଖାଇବା ତାର, କ'ଣ ସାରେଲାକ୍ସ ନା କ'ଣ ନେଇ ଆସିଥିଲେ, ସିଏ ତାର ଏଇଠି ଖାଇକି ଯାଇଛି।
ଏ ଭଗବାନ,
ଆଉ ତ ସିଏ ବଡ଼ ହେଲେ ଯାଇକି ଖାଇବ।
ଇଏ ଗୋଟେ ରହିଲା ଲୋକ।
ଏଠି ଦେଖ, ଗିଫ୍ଟ ଖୋଲା ହେଲା, ଗିଫ୍ଟ ଭିତରେ କ'ଣ ଗୋଟେ ବାହାରିବ।
ଏ ନା, ତାକୁ ଆଣିଦେବନି ମାମା।
ଆଉ ତା ଭିତରେ ଦେଖ, କିଛି ଫ୍ଲାୱାର ବାହାରିଲା, ଚକୋଲେଟ୍ ଦେଇଥିଲେ ଆଉ ଚୁଡ଼ି ଦେଇଥିଲେ।
ଏ ସବୁ ଫ୍ଲାୱାର ଅଛି, ବହୁତ ସାରା ଫ୍ଲାୱାର।
ଏମିତି ଗୋଟେ ଖୁସି।
ତାପରେ ଚୁଡ଼ିଆ ବାହାରିଲା।
ଚୁଡ଼ିଟା ବହୁତ ସୁନ୍ଦର ଲାଗୁଛି। Thank you, thank you.
ଇଏ ସବୁ ଚକୋଲେଟ।
ତାପରେ ମୁଁ ପିଲାମାନଙ୍କୁ ନା ଚକୋଲେଟ୍ ଦେନି। ତାପରେ ସେ ଗୋଟେ କାର୍ଡ଼ରେ ଲେଖିଥିଲେ କି ହ୍ୟାପି ବାର୍ଥଡ଼େ ଆଉ କ'ଣ କ'ଣ ଏମିତି ଲେଖିଥିଲେ, ମୁଁ ତାକୁ ପଢ଼ିବା ପାଇଁକି ଲାଗି ପଡ଼ିନି।
ଇଏ ଲେଖା ହେଇଛି ହ୍ୟାପି ବାର୍ଥଡେ ଝୁନି ଆଣ୍ଟି।
ତ ଖୁସି ଅଛୁ। ଆଉ ଆହୁରି ବି ଗିଫ୍ଟ ଥିଲା, ମୁଁ ଆଉ ଖୋଲି ନାହିଁ, କାହିଁକି ନା ସିଏ ଗୋଟେ ସାଇଡ଼୍ରେ ରଖିଦିଆଯାଇଛି, ମାନେ ଏତେ ତରବର ଭିତରେ, କାହିଁକି ନା ମୋର ପିଲାମାନଙ୍କର ଏକ୍ଜାମ୍ ଅଛି, ପୁଣି ସେମାନଙ୍କୁ ଯାହା ନେବି ଦୁଇଟା ଖାଇକି ତ ଯିବେ ନା। ତାପରେ ରାତି ବି ହେଇଗଲାନି, 9:30 ହେଇଗଲାନି। ଭାଇ ଭାଉଜ ମାନେ ଦୁଇ ଜଣ ଝିଅ, ସେମାନେ ତ ଯିବେ ନା। ତେଣୁ ତାଙ୍କ ଝିଅର ଏକ୍ଜାମ୍ ଅଛି ନା, ତେଣୁ ମୁଁ ଟିକେ ଜଲ୍ଦି ଇଏ ମାନେ ହେଇଗନି ନାଇଁ। ପୁଣି ସେ ସକାଳୁ ଉଠିକି ମାନେ ଆମର ଯିବ ଏକ୍ଜାମ୍ ଦେବା ପାଇଁକି, ଫାଇନାଲ୍ ଏକ୍ଜାମ୍। ତ ମୁଁ ତାକୁ ଚକୋଲେଟ୍ ଦେଇଥିଲି, କହିଲା ନାଇଁ, ମୁଁ ଚକୋଲେଟ୍ ନେବିନି। ମୁଁ କହିଲି ନାଇଁ, ମୋ ତରଫରୁ ଏ ଚକୋଲେଟ୍ଟା ନେ।
ନା, ଏଟା ମୁଁ ଖୁସିରେ ତତେ ଦେଲି ବାବୁ।
ତ ସେ ଚକୋଲେଟ୍ ନେଲା। ଏମିତି ଚାଲିଛି ଆଉ।
ଠାକୁରଙ୍କ ପାଖକୁ ପୂଜା କରିକି ଆଣିଛି ଫୁଲଟା।
ହଁ, ମୁଁ ଏଇଟା ରଖିଛି, ପରେ ଇଏ କରିବି। ହଁ, ତାପରେ ଏଟା କାହାର?
ମୋର।
ଆଉ ଆମର ଏଇଟା ହେଉଛି
ହାପି ବାର୍ଥଡେ ଝୁନି ଆଣ୍ଟି। ସେଇଠି ମୋ ପୁଅ ଖୋଲୁଛି ହେଲା।
ଆଣ୍ଟି, ମୋ ପାଖେ ଗୋଟେ ତାଜମହଲ ବି ଅଛି, ଆମ କକାଙ୍କ ବାହାଘର।
ଗଣେଶଙ୍କର ଫଟୋ, ବହୁତ ସୁନ୍ଦର ହେଇଛି।
ହଁ,
Thank you, thank you.
ମୁଁ ଯିନି ବାବା।
ଦେଖ, ପିଲାମାନେ ଜଳିକି କେମିତି କରିଦେଉଛନ୍ତି, ପୁରା ଟାଣି ଟୁଣା ହେଇକି କରିଦେଉଛନ୍ତି, ଏଇଟା ଖୋଲ, ସେଟା ଖୋଲ, ଏମିତି ଆଉ ଖୁସି ଆଉ।
ଏକ୍ଜାମ ଅଛି ନା। ତୁ ମାର୍କ ମାର୍କ। ଆମର ଏଇଟା ଇଏ ଆରାମ ସେ ଖୋଲ।
ଏ ଧୀରେ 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 ଧୀରେ।
ପିଲାମାନେ।
ଗଣେଶ ଅଛି, ଠାକୁର ଅଛନ୍ତି।
ଓ, ଏଇ ଦେଖ, ଇଏ ଭାଇ ଦେଇଛନ୍ତି, ଇଏ ଆମର ମନୁ ଦେଇଛି।
ମନୁ ମତେ ଗୋଟେ ଚକୋଲେଟ ଦଉଛି। ପନିର ନାହିଁ।
ତାପରେ ଏପଟେ ଦେଖନ୍ତୁ, ମୁଁ ପୁରୀ ବନେଇଥିନି, ଫ୍ରାଏଡ଼୍ ରାଇସ୍
ପନିର ସବୁ ଖାଇଦେଲି ଗୋଟେ।
ହଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ।
ବନେଇଥିନି, ପନିର ବନେଇଥିନି, ଚାଟଣୀ ବନେଇଛି, ତା ସହିତ ଚିକେନ୍, ପାମ୍ପଡ଼।
ହଁ, ଭଲ ଭଲ ଖା।
ପନିର
ତ ଏମାନେ କିଛି ଅଧା ଖାଇସାରିଲେଣି, କିଛି ଅଧା
ତାର ଖାଇମିଣି ଲଙ୍କା ହଉଛି।
ଜୟ Jagannath.
ଚାଲିଛି, ତାଙ୍କର ଖିଆପିଆ ଚାଲିଛି।
Hello friend,
ଆଉ ତରକାରୀ ଟିକେ ଲଙ୍କା ହେଇଯାଇଥିଲା, ତେଣୁ ପିଲାମାନେ କହିଲେ କି ପାଣି ଦିଅ।
ଗୁଡ୍ ଆଫ୍ଟରନୁନ୍।
ତ ସେମାନେ ଖାଲି ପାଣି ପିଉଛନ୍ତି। ମୁଁ ଜାଣିଛି ଯେ ବାଡ଼ି କିନ୍ତୁ ଟିକେ ଲଙ୍କା ହେଇଯାଇଛି, ଆଉ ଜଷ୍ଟ ଟିକେ ଲଙ୍କା, ବେଶୀ
ତୁ ଦେଖ, ତୁ କହ।
ଜୟ Jagannath.
ଲଙ୍କା ହେଇନାହିଁ, ଜଷ୍ଟ ଟିକେ ଲଙ୍କା ହେଇଛି।
ଏଇ ହେଲା ଆଉ।
ତେଣୁ ପିଲାମାନେ କ'ଣ କହୁଛନ୍ତି କି ଏମିତି ଆଉ ଚାଲିଛି।
ନମସ୍ତେ, ଭଲ ଅଛନ୍ତି ସମସ୍ତେ?
ଆଉ ତ ଏମିତି
ଆମେ
ଭାତ ଦିଅ ଏବେ।
ହଁ, ଭାଇ ଭାତ ମାଗୁଛନ୍ତି।
ଛୋଟ ମୋଟ ଟିକେ ପାର୍ଟି ବନେଇ ଦେଇଛୁ, ଆଉ ପିଲାମାନେ ଖାଉଛନ୍ତି, ଖାଲି ପାଣି ପିଉଛନ୍ତି, ଖାଉଛନ୍ତି, କହୁଛନ୍ତି ଆଣ୍ଟି ବହୁତ କଷ୍ଟରେ ରୋଷେଇ କରିଛନ୍ତି, ତେଣୁ ଆମକୁ ଖାଇବା ପାଇଁକି ପଡ଼ିବ।
କଣ ହେ ଭଗବାନ, କି ଗୀତ ଗାଉଛନ୍ତି ଏ ଛୁଆମାନେ। ତରକାରୀ ଲଙ୍କା ହେଇଛି, ଯାହା ଦ୍ୱାରା ସମସ୍ତେ ଖାଲି ସର ସର ହଉଛନ୍ତି।
ତ ଏପଟେ ପାଣି ପିଉଥାନ୍ତି, ଏପଟେ ଖାଉଥାନ୍ତି, ଏମିତି ଚାଲିଛି।
ପାଣି ପିଇ ପିଇକି ଅଧା ନାଇଁ କରିଦେଲେନି।
ଆଉ କ'ଣ କରିବା?
ତୁ ଖାଇବୁ ଦିଟା ଚାପୁଡ଼ା।
ତ ଖୁସି ଲାଗିଲା ଯାହା ହଉ।
କହିଦେଲେ ତୁ ଗୋପ ହେଇଯାଉ ଟୁଡୁ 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 ଟୁଡୁ।
ତାପରେ ଇଏ ନାଇଁ ବାହାରିଲାଣି, ଘରକୁ ଯିବ। ତ ତା ସହିତ ମୁଁ ଗୋଟେ ଭିଡ଼ିଓ ବନେଇ ନଥିଲି, ତ ମୁଁ ଆଉ ଗୋଟେ ଭିଡ଼ିଓ ବନଉଛି।
ତତେ ଚାହିଁ ଦେଲେ, ତୁ ମତେ ଚାହିଁ ଦେଲେ କୁମ୍ପି ଯାଉ।
ଆଉ ସମସ୍ତେ ନାଇଁ ରେଡ଼ି ହେଲେଣି, ଚାଲିଯିବେ, କାହିଁକିନା ଖିଆପିଆ ସରିଗଲାଣି। ବାଡ଼ି ମୁଁ ଖାଇନାହିଁ, ମୋ ହଜବେଣ୍ଡ ଖାଇନାହାନ୍ତି, ତ ଦୁଇ ଜଣ ଆମେ ରହିଯାଇଛୁ।
ଏ କିଟା ହଉଛି, ଏ କିଟା ହଉଛି।
ଆଉ ତ ତାପରେ ଦେଖ, ଆମ ଫ୍ରାଏଡ଼୍ ରାଇସ୍, ଇଏ ପନିର, ତାପରେ ଚିକେନ୍, ଖଟା, ପାମ୍ପଡ଼ ତ ଛାଡ଼, ଏମିତି